ନମସ୍କାର, ମୁଁ ଜ୍ୟୋତିର୍ବିଦ ଦୀପକ ଚାଟାର୍ଜୀ ଆଜି ଆପଣମାନଙ୍କୁ ମୋର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରଥମେ ଦେଖିବା ଏପ୍ରିଲ ମାସ 2023 ମସିହାରେ ମେଷ ରାଶି ଜାତ ବ୍ୟକ୍ତିମାନଙ୍କର ଫଳାଫଳ ସମ୍ପର୍କରେ। ପ୍ରଥମେ ଶାରୀରିକ ସମ୍ପର୍କରେ ଦେଖିବା। ଶାରୀରିକ ସମ୍ପର୍କରେ ଯଦି ଦେଖିବା, ତେବେ ସ୍ଥାୟୀ ଲୋକମାନଙ୍କ ପାଇଁ, ସ୍ଥାୟୀ ରୋଗୀମାନେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ମାସଟି କଷ୍ଟପୂର୍ଣ୍ଣ ହେବ। ମୁଖ ରୋଗ ବା ମୁଣ୍ଡରେ କିଛି ରୋଗ ଯନ୍ତ୍ରଣା ଦେଖାଦେଇପାରେ। ମୁଣ୍ଡରେ ଆଘାତ ଲାଗିବାର ମଧ୍ୟ ସମ୍ଭାବନା ରହିଛି। ସ୍ତ୍ରୀଙ୍କର ଶାରୀରିକ ଅସୁସ୍ଥତା ଆପଣଙ୍କୁ ବିବ୍ରତ କରିପାରେ। ଅଶ୍ୱିନୀ ନକ୍ଷତ୍ରଗତ ବ୍ୟକ୍ତିମାନେ, ଅଶ୍ୱିନୀ ନକ୍ଷତ୍ର ଯେଉଁମାନେ ଜାତ ହୋଇଥିବେ, ସେ ବ୍ୟକ୍ତିମାନେ କିଛିଟା ସୁସ୍ଥତା ଅନୁଭବ କରିପାରନ୍ତି। ବାକି ରହିଲା ପାରିବାରିକ ସମ୍ପର୍କରେ। ପରିବାରରେ ବହୁ ବିଶୃଙ୍ଖଳା, ମନାନ୍ତର, ମତାନ୍ତର ଆଦି ଦେଖାଦେବ। ମାତା, ମାମୁଁ, ମାଇଁ ଏମାନଙ୍କ ଯୋଗୁଁ କିଛି ଅଶାନ୍ତିକର ପରିବେଶ ମଧ୍ୟ ସୃଷ୍ଟି ହୋଇପାରେ। ମାତାଙ୍କର ଆକସ୍ମିକ ଦୁର୍ଘଟଣା ମଧ୍ୟ କିଛି ହୋଇପାରେ, ଯାହାକି ଆପଣଙ୍କୁ ବହୁ ଭାବେ ବିବ୍ରତ କରିବ, ଟେନସନ୍ ମଧ୍ୟ ଆପଣଙ୍କୁ ଦେବ। କୃତିକା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଟିକେ ଅଧିକ ଦୁଃଖ କଷ୍ଟ ଭୋଗ କରିବା ଦେଖାଯାଏ। ଦେଖିବା ଆର୍ଥିକ। ପ୍ରଥମାର୍ଦ୍ଧରେ ଆକସ୍ମିକ ରୋଗ ହେତୁ ଏବଂ କରଜଦାତାଙ୍କ ଚାପ ହେତୁ ଆର୍ଥିକ କ୍ଷେତ୍ରରେ ଟିକେ ଅବନତି ଦେଖାଦେବ। ଟିକେ ଅର୍ଥ କ୍ଷେତ୍ରରେ ଟାଣଟୁଣା ପରିସ୍ଥିତି ଦେଖାଦେବ। ପ୍ରାୟ ସମୟରେ ଅଭାବବୋଧ ଲାଗି ରହିବ। ଦ୍ୱିତୀୟାର୍ଦ୍ଧରେ କିନ୍ତୁ ପ୍ରାୟ ଟିକେ ଚଳନୀୟ ଅବସ୍ଥାକୁ ଆସିବେ। ଦ୍ୱିଜା ନକ୍ଷତ୍ରଗତ ବ୍ୟକ୍ତିମାନଙ୍କର ଦ୍ୱିତୀୟାର୍ଦ୍ଧରେ ଅଧିକ ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବାର ଦେଖାଯାଏ। ପେସା, ବ୍ୟବସାୟ, ଚାକିରି କଥା ଦେଖିବା। ସରକାରୀ ସମ୍ପର୍କିତ କୌଣସି ପେଶାରେ ଥିବା ବା ରିଅଲ ଇଷ୍ଟେଟ୍ ଏସବୁ ଧନ୍ଦା ଯେଉଁମାନେ ଅଛନ୍ତି, ଏସବୁ ପେଶାରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ମାସଟି ପ୍ରାୟ ଭଲ ଏବଂ ସେମାନେ ବହୁ ଭାବେ ଉପକୃତ ହେବାର ଦେଖାଯାଏ। ସରକାରୀ ସ୍ତରରେ କିଛି ଲାଭବାନ ହେବାର ମଧ୍ୟ ଦେଖାଯାଏ। ବ୍ୟବସାୟୀମାନେ ଲାଭବାନ ହେଲେ ମଧ୍ୟ ବିନିଯୋଗ ଅଧିକା କରିବାରୁ ଅସୁବିଧାରେ ପଡ଼ିପାରନ୍ତି। ଚାକିରିରେ ପ୍ରାୟତଃ ସମାନ ଅବସ୍ଥା ଜାରି ରହିବ। ସେମିତି ଭଲ ବା ମନ୍ଦ କିଛି ଖବର ଚାକିରି ପାଇଁ ନାହିଁ। ବେକାରମାନଙ୍କ କଥା ଦେଖିବା। ଅର୍ଥ ସମ୍ବନ୍ଧିତ, ଯୋଗାଣ ସମ୍ବନ୍ଧିତ ସଂସ୍ଥାରେ ନିଯୁକ୍ତି ପାଇଁ ଚେଷ୍ଟା କରନ୍ତୁ, ଫଳପ୍ରଦ ହୋଇପାରେ। ଦ୍ୱିଜା ନକ୍ଷତ୍ରଗତ ଯୁବକ ଯୁବତୀମାନଙ୍କ ପାଇଁ ସମୟ ଏ ମାସରେ ଭଲ ଅଛି। ଦେଖିବା ମହିଳାମାନଙ୍କ କଥା। ପରସ୍ପର ଉପରକୁ କାଦୁଅ ଫୋପାଡ଼ିବାରେ ବ୍ୟସ୍ତ ରୁହନ୍ତୁ ନାହିଁ ଏବଂ ଦୁଇ କୂଳକୁ ହିତା ଭଳି ଆପଣ କାର୍ଯ୍ୟ ଗୁଡ଼ିକ କରନ୍ତୁ, ତାହେଲେ ଭଲ ହେବ। କର୍ମଜୀବୀ ମହିଳାମାନେ ପ୍ରାୟତଃ ସନ୍ତୁଷ୍ଟ ହେବେ, ତାଙ୍କର ବକେୟା ଅର୍ଥ କିଛି ପ୍ରାପ୍ତ ହେବ। ଏବଂ କୃତିକା ନକ୍ଷତ୍ର ଜନ୍ମା ଯେଉଁମାନେ ରହିଲେ, କର୍ମଜୀବୀ ମହିଳାମାନେ ଅଛନ୍ତି, ସେମାନେ କିଛି ସୁବିଧା ସୁଯୋଗ ପାଇବେ। ଯଦି ଦେଖିବା ଛାତ୍ରଛାତ୍ରୀମାନଙ୍କ କଥା, ଏବେକାର ଯେଉଁ ଫଳାଫଳ ପାଇଁ ଆପଣ ବ୍ୟଥିତ ହୁଅନ୍ତୁ ନାହିଁ। ଟିକେ ଆପଣଙ୍କର ଫଳାଫଳ ଖରାପ ହୋଇପାରେ, ତଥାପି ଆପଣ ଚେଷ୍ଟା ଜାରି ରଖନ୍ତୁ। ବିଫଳତା ହିଁ ସଫଳତାର ଚାବିକାଠି ବୋଲି କୁହାଯାଇଛି। ନମସ୍କାର। ନମସ୍କାର। ଆସନ୍ତୁ ଏବେ ଦେଖିବା 2023 ମସିହା ଏପ୍ରିଲ ମାସରେ ବୃଷ ରାଶି ଜାତି ବ୍ୟକ୍ତିମାନଙ୍କର ଫଳାଫଳ ସମ୍ପର୍କରେ। ପ୍ରଥମେ ଦେଖିବା ଶାରୀରିକ। ମାସର ପ୍ରଥମ 13 ଦିନ ପ୍ରାୟ ଶରୀର ସୁସ୍ଥ ରହିବ, ମାତ୍ର ଦ୍ୱିତୀୟାର୍ଦ୍ଧରେ କିଛି ଅସୁସ୍ଥତା ଦେଖାଦେଇପାରେ। ଜଣ୍ଡିସ୍, ହାଡ଼ଫୁଟି ବା ଟାଇଫଏଡ଼୍ ଏସବୁ କିଛି ହେବାର ସମ୍ଭାବନା ରହିଛି। ପଡ଼ିଶାରେ ମଧ୍ୟ କାହାରି ଶାରୀରିକ ଅସୁସ୍ଥତା ହେତୁ ଆପଣ ବିବ୍ରତ ହେବେ ଏବଂ କୃତିକା ନକ୍ଷତ୍ର ଯେଉଁ ବ୍ୟକ୍ତିମାନେ ଅଛନ୍ତି, ତାଙ୍କର ଟିକେ ଅସୁସ୍ଥତା ଅଧିକା ଦେଖାଦେବ। ପାରିବାରିକ ସମ୍ପର୍କ ଦେଖିବା। ପୈତୃକ ସମ୍ପତ୍ତି ନେଇ କିଛି ବିବାଦ ବିଶୃଙ୍ଖଳା ଦ୍ୱିତୀୟାର୍ଦ୍ଧରେ ଦେଖାଦେଇପାରେ। ଭାତୃବିବାଦ, ପଡ଼ୋଶୀଙ୍କ ସହ ମନାନ୍ତର ମତାନ୍ତର ମଧ୍ୟ ଦେଖାଦେବାର ସମ୍ଭାବନା ରହିଛି। ସେଥିପ୍ରତି ଆପଣ ସଜାଗ ରୁହନ୍ତୁ। ଏବଂ ରୋହିଣୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ଯେଉଁମାନେ ଅଛନ୍ତି, ସେମାନେ ମାନସିକ କଷ୍ଟ ପାଇବେ, କିଛି ଅସୁବିଧା ଭୋଗ କରିବେ। କୃତିକା ନକ୍ଷତ୍ରଗତ ବ୍ୟକ୍ତିମାନେ ଗୃହ ସମ୍ବନ୍ଧିତ କୌଣସି କାର୍ଯ୍ୟରେ କୋର୍ଟ, କଚେରୀ, ତହସିଲ ଆଦି ସରକାରୀ ଦପ୍ତରକୁ ଦୌଡ଼ି ଦୌଡ଼ି ପ୍ରାୟତଃ ସମୟ ବିତିବ ଏବଂ ବହୁ ସମୟ ଅର୍ଥର ଅପବ୍ୟୟ ହେବାର ଦେଖାଯାଏ। ଏବେ ଦେଖିବା ଆର୍ଥିକ ସମ୍ବନ୍ଧରେ। ଅଧିକ ଚାପ ମଧ୍ୟ ରହିବେ, ତେଣୁ ଆର୍ଥିକ ବହୁ ଭାବେ ବ୍ୟୟ ହେବ ଆପଣଙ୍କର ଏବଂ ଏ ମାସରେ ଆୟ ତୁଳନାରେ ବ୍ୟୟ ଅଧିକ ହେବାରୁ ପ୍ରାୟ ଟାଣଟୁଣ ପରିସ୍ଥିତି ଦେଖାଦେଇପାରେ। ରୋହିଣୀ ନକ୍ଷତ୍ରଗତ ଯେଉଁ ପୁରୁଷ ଓ ମହିଳାମାନେ ଅଛନ୍ତି, ସେମାନେ ସାମାନ୍ୟ ସ୍ୱଚ୍ଛଳ ରହିବେ। ତାଙ୍କର ଅବସ୍ଥା ଦ୍ୱିତୀୟାର୍ଦ୍ଧରେ ଟିକେ ଭଲ ହୋଇପାରେ। ଦେଖିବା ଏଥରକ ପେସା, ବ୍ୟବସାୟ ଏବଂ ଚାକିରି ଇତ୍ୟାଦି ସମ୍ପର୍କରେ। ପଶୁପକ୍ଷୀ ସମ୍ବନ୍ଧିତ ବା ସବୁଜ ସମ୍ବନ୍ଧିତ ସେମାନେ କାମ କରୁଛନ୍ତି, ସବୁଜ ସମ୍ପଦ ଯେଉଁ ଗଛ ବୃକ୍ଷ ହେଉ ବା ପ୍ଲାଣ୍ଟେସନ୍ ହେଉ ବା ଅନ୍ୟ କିଛି ସବୁଜ ସମ୍ବନ୍ଧିତ କିଛି କାର୍ଯ୍ୟ କରୁଛନ୍ତି ବା ଚାଷବାସ କରୁଛନ୍ତି, ସେମାନଙ୍କର ପାଇଁ ପ୍ରାୟ ଟିକେ ମାସଟି ପ୍ରାୟତଃ ଭଲ ନାହିଁ ଏବଂ ପେସାଦାରମାନେ ଅଧିକ କ୍ଷତିଗ୍ରସ୍ତ ହେବାର ଦେଖାଯାଏ। ଯେକୌଣସି ପେସାରେ ଯଦି ଥାଆନ୍ତୁ, ଅଧିକ କ୍ଷତିଗ୍ରସ୍ତ ହେବା। ବ୍ୟବସାୟୀମାନେ ଯଦି ପରିବର୍ତ୍ତନ କରନ୍ତି, ତେବେ କିଛି ଲାଭ ହୋଇପାରେ।
ବ୍ୟବସାୟରେ ପରିସର ବୃଦ୍ଧି ହେବାର ଦେଖାଯାଏ। ତାପରେ ବ୍ୟବସାୟରେ ସ୍ଥାନ ପରିବର୍ତ୍ତନ ଯୋଗ ମଧ୍ୟ ଦେଖାଯାଉଛି। ତେବେ ସରକାରୀ ଚାକିରିଆମାନେ ଯେଉଁମାନେ ଅଛନ୍ତି, ପ୍ରଥମାର୍ଦ୍ଧରେ କିଛି ସୁଯୋଗ ସୁବିଧା ସୁଯୋଗ ହାସଲ କରିବେ। ବିଶେଷ କରି ମୃଗଶିରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଲାଭବାନ ହେବାର ବା ଉପକୃତ ହେବାର ଦେଖାଯାଉଛି। ଦେଖିବା ବେକାରମାନଙ୍କ କଥା। କୃଷିଜାତ ଦ୍ରବ୍ୟର ବ୍ୟବସାୟ ଏବଂ କୌଣସି ଫାର୍ମ ହାଉସ୍ ଇତ୍ୟାଦି ଯଦି ଭାବୁଛନ୍ତି, ଯୋଜନା କିଛି ମନରେ ଅଛି, ସେଗୁଡ଼ିକ ତେବେ ଷ୍ଟାର୍ଟ କରିଦିଅନ୍ତୁ। ଏ ମାସରେ ଆପଣଙ୍କ ପାଇଁ ଭଲ ଅଛି। ଦେଖିବା ମହିଳାମାନଙ୍କ କଥା। ଗୁରୁସ୍ଥାନୀୟ ବ୍ୟକ୍ତି ବା ଶାଶୁ ଶ୍ୱଶୁରଙ୍କ ପାଇଁ ଗୃହିଣୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତଥାପି ନୀରବରେ ସବୁ ସହିଯିବା ଭଲ ହେବ ଏବଂ ଆଗକୁ ଆପଣଙ୍କ ପାଇଁ ଭଲ ସମୟ ଅଛି। ମାନେ କର୍ମଜୀବୀ ମହିଳା ରହିଲେ ସେମାନେ ପାଇଁ କିଛି ଅସୁବିଧା ଭୋଗ କରିବେ, ତଥାପି ଦ୍ୱିତୀୟାର୍ଦ୍ଧରେ ସାମାନ୍ୟ ଶୁଭତ୍ୱ ଦେଖାଯାଉଛି। ମୃଗଶିରା ନକ୍ଷତ୍ରଗତ ସରକାରୀ କର୍ମଚାରୀ ମହିଳାମାନେ ରହିଲେ ସେମାନେ ଅଯଥା କୌଣସି ଦୋଷାରୋପିତ ହୋଇପାରନ୍ତି, ସେଥିପାଇଁ ସାବଧାନତା ଅବଲମ୍ବନୀୟ। ଦେଖିବା ଛାତ୍ରଛାତ୍ରୀଙ୍କ କଥା। ମନୋନୀତ ବିଭାଗରେ ଉଚ୍ଚଶିକ୍ଷା ପାଇଁ ଭର୍ତ୍ତି ହୋଇଯାଆନ୍ତୁ। ଯେଉଁଟା ଚାହୁଁଛନ୍ତି ଆପଣ, ସେଇ ଜାଗାରେ ଉଚ୍ଚଶିକ୍ଷା ପାଇଁ ଆପଣ ନିଅନ୍ତୁ ଏବଂ ଅତୀତରେ ଆପଣଙ୍କର ଯେଉଁ ଆସୁଛି, ଆଗକୁ ଆସୁଛି ଯେ ଟିକେ କଷ୍ଟ ବର୍ତ୍ତମାନ ଲାଗିଲେ ମଧ୍ୟ ଆଗକୁ ସମୟ ପ୍ରାୟ ଭଲ ଆସିବ ଏବଂ ସେଇଟା ଆପଣଙ୍କୁ ସହଜ ବୋଧ ହେବ। ନମସ୍କାର।